ଖଣି ସହର ଯୋଡ଼ାରେ ଅନେକ ଦିନରୁ ଟାଟା କମ୍ପାନୀ ରହିଛି। ଏଠାକାର ଖଣିରୁ ଏହି କମ୍ପାନୀ ହଜାର ହଜାର କୋଟି ରୋଜଗାର କରୁଛି। ଟାଟା କମ୍ପାନୀର କର୍ମଚାରୀମାନେ ଏଠାରେ ବିଭିନ୍ନ କଲୋନୀରେ ରହୁଛନ୍ତି। ତେଣୁ ଟାଟା ଷ୍ଟିଲ୍ ପକ୍ଷରୁ ଏଠାରେ ସ୍ଥାନୀୟ ଯୋଡ଼ା ନଗରପାଳିକା ସହିତ ତାଳମେଳ ରଖି ଉନ୍ନତିମୂଳକ କାର୍ଯ୍ୟ କରାଯାଏ। ତେବେ ଯେତିକି କାମ ହୁଏନି, ଭାଟର ଦ୍ୱାରା ବେଶୀ ପ୍ରଚାର ହୁଏ। ଏହିପରି ଏକ କମ୍ପାନୀ ଦ୍ୱାରା କରାଯାଇଥିବା ନିମ୍ନମାନର କାମରେ ଏବଂ ପ୍ରାକୃତିକ ଉପାୟରେ ପର୍ଦ୍ଦାଫାଶ ହୋଇଛି। ଟାଟା କମ୍ପାନୀର ବାହାପିଆ ଗୁଣ ପଦାରେ ପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ କି, ଯୋଡ଼ା ନଗରପାଳିକା ଦ୍ୱାରା ସହର ପ୍ରବେଶ ପଥ କଳାପାହାଡ଼ ଛକରେ ରାସ୍ତା ଉପରେ ଏକ ସୁନ୍ଦର ସ୍ୱାଗତ ତୋରଣ ନିର୍ମାଣ କରାଯାଇଥିଲା। ସେତେବେଳେ ରବୀନ୍ଦ୍ର ଦାସ ନଗରପାଳ ଥିଲେ। ତେବେ ସିମେଣ୍ଟ ତିଆରି ଏକ ସୁନ୍ଦର ଗେଟ୍ ଉପରେ ବିଭିନ୍ନ ଡିଜାଇନ୍ ହୋଇଥିଲା। ଏହି ଗେଟ୍ ଆଜି ଯାଏଁ ମଜବୁତ ଥିବାବେଳେ ହଠାତ୍ ଯୋଡ଼ ନଗରପାଳିକା ଏବଂ ସ୍ଥାନୀୟ ଟାଟା ଷ୍ଟିଲ୍ ଅଧିକାରୀମାନେ ନିଜ ଭିତରେ ନିଷ୍ପତ୍ତି ନେଲେ କି ଏହି ଗେଟ୍ର ରୂପାନ୍ତରଣ ହେବ। ତେଣୁ ପ୍ରବଳ ବିରୋଧ ସତ୍ତ୍ୱେ ଗଲା ବର୍ଷ 2023 ଜୁଲାଇ 24 ତାରିଖରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଏହି ଗେଟ୍ ରୂପାନ୍ତରଣ ଲାଗି ଭୂମି ପୂଜା ବଡ଼ ଆଡ଼ମ୍ବର ସହକାରେ ହେଲା। ଟାଟା କମ୍ପାନୀ ଏହି ରୂପାନ୍ତରଣ କାମ କରିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଏହାପରେ ଟାଟା ଷ୍ଟିଲ୍ ଠିକାଦାର ଗେଟ୍ ଉପରେ ପ୍ଲେଟ୍ ଲଗାଇ ଦେଇଥିଲେ, ଯେପରି ଏହା ଏକ ନୂଆ ଗେଟ୍ ପରି ଦେଖାଯିବ। ପୁରୁଣା ଗେଟ୍ରେ ସେ ପ୍ଲେଟ୍ ଭିତରେ ଲୁଚି ଯାଇଥିଲା। କିନ୍ତୁ କଥାରେ ଅଛି, ଧର୍ମ ସହିଲେ ହେଲା। ଏମାନେ କିଛି ଦିନ ନ ଯାଉଣୁ ସେହି ଗେଟ୍ ପ୍ଲେଟ୍ ଏବେ ପବନରେ ଉଡ଼ିଯାଇଛି। ଫଳରେ ବିକୃତ ଦେଖାଯାଉଛି ଏହି ସ୍ୱାଗତ ତୋରଣ ଗେଟ୍। ଟାଟା ଷ୍ଟିଲ୍ କମ୍ପାନୀ ନିଜକୁ ମଜବୁତ କହିଲା ବେଳେ ନିମ୍ନମାନର ଦୁର୍ବଳ କାମ କିପରି କଲା ବୋଲି ଲୋକେ କହି ହସୁଛନ୍ତି। ପୁଣି 2024 ନିର୍ବାଚନ ଆସିଲାଣି। ଏହି ସମୟରେ ଗେଟ୍ ଅବସ୍ଥା ଏମିତି ହେବାରୁ ଶୁଭ ଦେଇ ଭୂମିପୂଜା କରିଥିବା ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବର୍ତ୍ତମାନ ଟାଟା ଷ୍ଟିଲ୍ ଲାଗି ମାଗଣାରେ ହୀନସ୍ତା ହେଉଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଗେଟ୍ ଅବସ୍ଥା ପୁଣି କେବେ ସୁଧୁରୁଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।